ଭାଇ, ଆମର ଟ୍ରେନ୍ ସମୟ ଆସିଗଲାଣି। ଆମେ ଏବେ ୱେଟ୍ କରିବୁ ଆଉ ଷ୍ଟେସନରେ। ଏବେ ପହଞ୍ଚିବାକୁ ଯାଉଛୁ। ଟ୍ରେନ୍ରେ ସବୁ ଏଠି ହେଲାଣି। ଏଇଟା ଏଇ ଟ୍ରେନ୍ ବହିରାମ। ଏଠି ମୋ ପୁଅ ଆସିକି ଫାଷ୍ଟ ଠିଆ ହେଇଗଲାଣି, କାରଣ ସିଏ ଆଉ ବୁଲାବୁଲି ସାରିଲାଣି, କେମିତି ଜଲ୍ଦି ଯିବା ଚକରେ ରହିଛି। ପ୍ଲାଟଫର୍ମରେ ସମସ୍ତେ ଏବେ ଆମର ୱେଟ୍ କରିସାରିଲେଣି। ଆଉ ଏବେ ଟ୍ରେନ୍ ସେପଟ ସାଇଡ଼୍ ଲାଇନ୍ରେ ଅଛି। ଆଉ ଏଇ ଟ୍ରେନ୍ରେ ଆମେ ଏବେ ଚଢ଼ିକି ସଫର ଏବେ ଆମେ ରିଟର୍ଣ୍ଣ କରିବୁ। ଆଉ ସେଥିପାଇଁ ଆପଣମାନେ ଟ୍ରେନ୍ ଭିତରେ ଭିଡ଼ିଓ କ'ଣ ମୁଁ କରିବି, ଆପଣମାନେ ଟିକେ ଦେଖିବେ। ଏଠି ବହୁତ ଏଇଟା ହେଲା ଟ୍ରେନ୍ର ପ୍ଲାଟଫର୍ମରେ ଲୋକ ଯିବା ଆସିବା ରହେ, ଏଇଟା ରୁହନ୍ତି। ଆଉ ଆଦେହରେ ଭାଇ ସବୁଠାରୁ ମଜା କଥା ଏପର୍ଯ୍ୟନ୍ତ ଆପଣଙ୍କୁ କହିନି, କନଫ୍ୟୁଜ୍ ଯେ କ'ଣ। ଏଇଟା ହେଲା ଭାଇ ଫିଲ୍ମ ସିଟିର ରେଲୱେ ପ୍ଲାଟଫର୍ମ। ଆଉ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ରେଲୱେ ଚକ ଲାଗିଛି ଦେଖନ୍ତୁ, ଟାୟାର।
ରେଲୱେର ନ୍ୟୁ ଟେକ୍ନୋଲୋଜି।
ଇଣ୍ଡିଆର ନ୍ୟୁ ଟେକ୍ନୋଲୋଜି। ଏଇଟା ହେଲା ଫିଲ୍ମ ସିଟିର ରେଲୱେ ପ୍ଲାଟଫର୍ମ ଆମେ ଅଛୁ, କାରଣ ସମସ୍ତେ କେହି ଜାଣିପାରିବେନି। ଏଇଥିରେ ଆମକୁ ଫିଲ୍ମ କଲାବେଳେ ସୁଟିଂ କରି ଦେଖେଇ ଦେବେ ଆମେ ସତରେ ଟ୍ରେନ୍ ଚାଲିଛି ଆଉ ଇଏ କରୁଛି। ଆଉ ଆମେ ସେଇଟାକୁ ଦେଖେଇଲୁ। ମୁଁ କହିଲି ଫାର୍ଷ୍ଟ ଟାଇମ୍ ଭାବିଲି ଏଇଟା ପ୍ଲାଟଫର୍ମରେ ପହଞ୍ଚିଯାଇଛି, ତାପରେ ଦେଖିଲା ଏଇଟା ଫିଲ୍ମ ସିଟି ରେଲୱେ ଷ୍ଟେସନଟା, ଏଇଟା ରାମଜୀ ଭିତରେ ଯେଉଁଟା ଅଛି। ଆଉ ଆମର ସବୁ ଆସୋସିଏସନ୍ ଭାଇମାନେ ଆସିକି ସାଇଜ୍ ହେଇଗଲେଣି। ସିଏ ତାଙ୍କ ସବୁ ଗ୍ରୁପ୍ ଅନୁସାରେ ଆସୁଛନ୍ତି, ଗୋଟେ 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 ଇଏରେ ଯିବେ। ଏଇଟା ପୁରା ଫିଲ୍ମ ସିଟିର ଏଇଟା ରେଲୱେ ଷ୍ଟେସନ। କେଉଁ ଷ୍ଟେସନ ଆସିଲ?
मैं मुंबई से रिटर्न आया अभी।
ବ୍ରହ୍ମପୁର ସେ ଆୟା। ଆପଣ ବ୍ରହ୍ମପୁର ସେ। ସବୁ ଭାଇ ଟାଉଟର, ମାନେ ଏଇଟା ଫିଲ୍ମ ସିଟିରେ ଅଛନ୍ତି, ସବୁ ଟାଉଟର କଥାବାର୍ତ୍ତା କରୁଛନ୍ତି, କେହି ଜାଣିନାହାନ୍ତି।
ଟ୍ରେନରେ ଆମର ଟାୟାର ଲାଗିଛି, ଚକ ପଙ୍କଚର ହେଇଯାଇଛି।
ସମସ୍ତଙ୍କ ରିଭ୍ୟୁ ଦେଖନ୍ତୁ। ତେଲ ସରିଗଲା ପୁଣି ଟ୍ରେନ୍।
ୟୁଟ୍ୟୁବରେ ଦେଖିଥିଲି ବ୍ରହ୍ମପୁରରେ ଡାଇରେକ୍ଟ।
ବ୍ରହ୍ମପୁର। ଭାଇ, ଟ୍ରେନ୍ ଆଇଲା ନା ଚାଲିକି ଆସିଲେ? ଟ୍ରେନ୍ ଆଇଲା। ଟ୍ରେନ୍ର ଚକ କେମିତି ଦେଖିଲେ?
ଅଛି ମାନେ ଟାୟାର ଚକ।
ଟାୟାର ଚକ ଅଛି, ପଙ୍କଚର ଦୁଇଟା ହେଇଛି। ଏବେ ପଙ୍କଚର ଯିଏ ନ ଦେଖିଥିବ ଏଇଠି ଦେଖିକି ଆପଣ ପଙ୍କଚର କରିବେ। ଇଏ ଭାଇ ଆମର ଆମ ଗ୍ରୁପର ନ୍ୟୁ ଫ୍ୟାମିଲି ନୁହଁ, ଟୋଟାଲ ଆମ ଗ୍ରୁପ୍ ମେଣ୍ଟେନ୍ ଫ୍ୟାମିଲି ସମସ୍ତେ ଆସିକି
भाई लोगों को जैसे कि गन्ने की मशीन में गन्ना
ସବୁ ଠିଆ
रस निकल जाता है, उसी तरह।
ସବୁ ଠିଆ ହେଇସାରିଲେଣି। ଏବେ ଆମର ଗୋଟେ ଏଇ ଯେଉଁ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଆସିଲେ ଆମ ସମସ୍ତେ ଗୋଟେ ଗାଡ଼ିରେ ବସିଯିବେ, ଆଉ ସମସ୍ତେ ଅଲଗା ଅଲଗା ରହିଯିବେ। ଯାଉ ଫିଲ୍ମ ସିଟିର ଟ୍ରେନ୍ ସିଟିଟାକୁ ଦେଖିଦେଲେ ଆଉ ସେଥିଲାଗି। ଆଉ ମ୍ୟାଡ଼ାମ୍, ଟ୍ରେନ୍ରୁ ଓହ୍ଲେଇଲେ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କମ୍ଫର୍ଟେବଲ ଥିଲା।
ଆଉ ଟ୍ରେନ୍ର ଚକଟା କେମିତି ଦେଖିଲେ ତମେ?
ଚକଟା ଟିକେ ଡିଫରେଣ୍ଟ କାହିଁ ଲାଗୁଛି।
ଟ୍ରେନ୍ ଚକ ସମସ୍ତେ କହନ୍ତି ବି ଆମେ ଦେଖିନୁ ପଙ୍କଚର ହେବା ପାଇଁ। ଟ୍ରେନ୍ର ଚକ ପଙ୍କଚର ହେଇଯାଇଥିଲା, ସେଥିପାଇଁ ଟ୍ରେନ୍ ଅଧା ବାଟରେ ତାଙ୍କୁ ଛାଡ଼ିଦେଲା। ଆସିଗଲା ଭାଇ ଆମର ଯେଉଁଟା ଗାଡ଼ି ଆସିଗଲା। ଆମେ ଏବେ ଯେଉଁଟା ବାହୁବଲିର ଫୁଟେଜ୍ ଉପରକୁ ଆମେ ଯିବୁ, କାରଣ ବାହୁବଲି ଫୁଟେଜ୍ ଉପରେ ଆମେ ଏବେ ଭିଜିଟ୍ କରିବୁ। ସମସ୍ତେ ଯାଉଛନ୍ତି।
ସମସ୍ତେ ଆମେ ଯାଉଛୁ ବାହୁବଲି ଦେଖିବାକୁ।
ବାହୁବଲି ଦେଖିବାକୁ ଯାଉଛନ୍ତି। ଆଉ
ପ୍ରଭାସ ଭାଇକୁ ମୁଁ କାଲି ଫୋନ୍ କରିଥିଲି, ପ୍ରଭାସ କହିଲା ମୁଁ ଅଛି, ତମେ ଆସ। ବିଶେଷ କରିକି ସେ ଦାସ ଚନ୍ଦନ ଦାସକୁ ନେଇକି ଆସିବ।
ଆମର ଭାଇ ଏବେ ଆମ ଯେଉଁ ଟ୍ରାମ୍ ଆସିଥିଲା, ରେଡ଼୍ କଲର୍ ଟ୍ରାମ୍, ତା ଭିତରେ ଆମେ ପଶିଲୁ। ଏବେ ଏଇଟା ଚେଞ୍ଜ ହେଲା, ଆଉ ଗୋଟେ ଷ୍ଟେସନକୁ ଏବେ ଯିବା, ସେଠିକାର ଫୁଟେଜ୍, ସେଠିକାର ଭ୍ୟୁ ତ ଦେଖା।
ଆଉ ଗୋଟେ ଷ୍ଟେସନ।
ଅବ୍ୟା ସମସ୍ତେ ଆମର ଆସିକି ବସି ସାରିଲେଣି। ମୁଁ ଟିକେ ପଛରେ ଥିଲି। ଆମର କୁନି ଝିଅ, ସିଏ ପୁରା ଝରକା ପଟେ ପୁରା ବାହାରର କ୍ଲାଇମେଟ୍ ସବୁ ଦେଖିବାକୁ ଲାଗୁଛି। ଆଉ ସମସ୍ତେ ଆମର ଇଏ ଆସିଲେଣି ଆଉ ବସିଗଲେ, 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 ବସିଲେଣି ଆମର ଚାମ୍ବର।
ଆରେ ଗଣି ଦିଅ, ଆଉ ଦି ଜଣ ଆସିଛନ୍ତି ଏକ୍ସଟ୍ରା।
ଆଉ ଇଏ ଭାଇ ଆମର ସଡ଼ୁ ଭାଇ ଆମର ବସିସାରିଲେଣି। ଇଏ ତାଙ୍କ ଝିଅ, ସିଏ କ'ଣ ସ୍ମାଇଲ୍ ଦେବା କମିଯାଇଛି ଆଜି ଟିକେ। ଇଏ ଆମ ସନ୍। ଆଉ ଆମର ଇଏ ଭାଇ ଆଉ ଆଣ୍ଟିଆଙ୍କର, ସିଏ ସବୁବେଳେ ଟିକେ ମାଉସ ହେଇକି ରହୁଛନ୍ତି। ଭାଇ କେତେବେଳେ ଫରୱାର୍ଡ଼ ଆମକୁ କାହିଁ ଦେଖାଉନି। ଅବିକା ଭିଡ଼ିଓରେ ଦେଖିଲେ ଟିକେ ସ୍ମାଇଲ୍ ଦେଲେ।
ଅଲଗା ଅଲଗା ଲୋକ ସବୁ ବସିଲେ।
ଅଲଗା ଲୋକ ବସିଲେ ନା। ଆଉ ସେଥିଲାଗି ଆମ ଅପସନ୍ ଉପରେ ଏବେ ଇଏ ରହୁଛି।